ବହୁତ ପୁରୁଣା କଥା। ଗୋଟିଏ ଜଙ୍ଗଲ ଅତ୍ୟନ୍ତ ସୁନ୍ଦର ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତାହା ଭିତରେ ଥିବା ପଶୁପକ୍ଷୀମାନେ ବହୁତ ସୁନ୍ଦର ଓ ହିଂସ୍ର ଅଟନ୍ତି। ସେଥିମଧ୍ୟରୁ ବନରାଜ ସିଂହ ପ୍ରତ୍ୟେକ ଦିନ କୌଣସି ନା କୌଣସି ଶିକାର ପ୍ରତ୍ୟେକ ଦିନ କରିଥାନ୍ତି। ଏହା ଦେଖି ଜଙ୍ଗଲର ପଶୁପକ୍ଷୀମାନେ ଅତ୍ୟନ୍ତ ଭୟଭୀତ ହୋଇ ମନ୍ତ୍ରୀ ଭାଲୁକୁ ଡକାଇ ଏକ ସଭା କରିଥିଲେ ଓ ସେଇଥିରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶିକାର ପଠାଇବେ ବୋଲି ମହାରାଜ ସିଂହକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତ୍ୟେକ ଦିନ କୌଣସି ନା କୌଣସି ଶିକାର ବନର ପଶୁପକ୍ଷୀମାନେ ତଥା ମନ୍ତ୍ରୀବର ଭାଲୁଙ୍କ ଆଦେଶରେ ଯାଇ ସିଂହ ମହାରାଜ ନିକଟରେ ପହଞ୍ଚି ଯାଉଥିଲେ। ଦିନକର କଥା, ସିଂହ ମହାରାଜ ଭୋକିଲା ଥିଲେ। ଗୋଟିଏ ଦିନ ଛାଡ଼ି ତା ପରଦିନ ଏକ ମୂଷାକୁ ସିଂହ ମହାରାଜ ପାଖକୁ ପଠାଇବା ପାଇଁ ସଭାରେ ବସି ମୂଷାକୁ ପଠାଇଦେଲେ। ଚତୁର ମୂଷା ବାଟରେ ଯାଉ ଯାଉ ଏକ ଉପାୟ ଭାବିଲା।
ମହାରାଜ, ମହାରାଜ, ମୋତେ ଛାଡ଼ି ଦିଅନ୍ତୁ। ମୋତେ ମାରିଲେ ଆପଣଙ୍କ ପେଟ ପୂରିବ ନାହିଁ। ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ତାପରେ ମୂଷାଟି କହିଲା, ମହାରାଜ, ମହାରାଜ, ମୋ ସାଥିରେ ଆଉ ଏକ ହାତୀ ଆସିଥିଲା। ବନରେ ଆସିବା ବାଟରେ ଆଉ ଏକ ସିଂହ ତାକୁ ମାରିକରି ଖାଇ କୂଅ ଭିତରେ ରହିଅଛି ଓ ଆପଣ ଆସନ୍ତୁ, ସେହି ସିଂହକୁ ଉଚିତ ଦଣ୍ଡ ଦେବା। ତାହା କହି ମୂଷା ଓ ସିଂହ କୂଅ ପାଖକୁ ଚାଲିଗଲେ। ଦେଖିଲେ ସିଂହ ଯାଇ କୂଅ ପାଖରେ ଦେଖେ ତ ପାଣି ଭିତରେ ଆଉ ଏକ ସିଂହ ଦେଖାଯାଉଅଛି ଓ ସେହି ସିଂହକୁ ମାରିବା ପାଇଁ ସିଂହଟି ଡେଇଁ ପଡ଼ିଲା। ଡେଇଁ ସାରିଲା ପରେ ସିଂହଟି ମରିଗଲା ଓ ମୂଷାକୁ ବହୁତ ଧନ୍ୟବାଦ ପଶୁପକ୍ଷୀମାନେ ଦେଲେ। ତେଣୁକରି ବିପଦ ସମୟରେ କେବେ ବି ହତାଶ ତଥା ଭୟ କରିବା ଅନୁଚିତ। କୌଣସି ଏକ ଉଚିତ ଉପାୟ ଭାବି ତାହାକୁ କାର୍ଯ୍ୟ କରିବା ଦରକାର।